ଅସହାୟ ବୃଦ୍ଧା, ବୟସର ଅପରାହ୍ନରେ ମାଡ଼ି ବସିଛି ଅନେକ ରୋଗ। ସାହା ବୋଲି କେହି ନାହାନ୍ତି। ସ୍ୱାମୀ ଓ ପୁଅ ଆରପାରିକୁ ଚାଲିଯିବା ପରେ ଏବେ ଏକା ହୋଇଯାଇଛନ୍ତି। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଖରା ହେଉ କି ବର୍ଷା, ଭଙ୍ଗା ଦଦରା ଆଜବେଷ୍ଟ ଘରେ ଜୀବନ ବିତାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବୃଦ୍ଧା ଜଣକ ଅନେକ ଥର ସ୍ଥାନୀୟ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଆସନ୍ତୁ ଦେଖିବା ରାୟଗଡ଼ାରୁ ଏ ରିପୋର୍ଟ।
ସଠିକ୍ ଭାବେ ଅଣ୍ଟା ସଳଖି ପାରୁନାହାନ୍ତି ବୃଦ୍ଧା, ଠିକ୍ ସେ ଚାଲି ବି ପାରୁନାହାନ୍ତି। ସାହା କହିଲେ କେହି ନାହିଁ। ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ପାଇଁ ମଧ୍ୟ ଦେହରେ ବଳ ନାହିଁ। ସାହି ପଡ଼ୋଶୀ କିଛି ଦେଲେ ପେଟ ପୂରେ, ନହେଲେ ଉପାସ ରହିବାକୁ ପଡ଼େ। ବୟସର ଅପରାହ୍ନରେ ଭଙ୍ଗା ଦଦରା ଆଜବେଷ୍ଟ ଘରେ ଏକୁଟିଆ ଜୀବନ ବିତୁଛି। ଇଏ ହେଉଛନ୍ତି ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡ଼ି ପଞ୍ଚାୟତ କେ କୁଣ୍ଡମ ଗାଁର 74 ବର୍ଷୀୟା ଶାନ୍ତା କାଡ୍ରାକା। ପରିବାର କହିଲେ କେହି ନାହିଁ। ଖରା ହେଉ କି ବର୍ଷା ହେଉ, ଭଙ୍ଗା ଘରେ ଦୁର୍ବିସହ ଜୀବନ ବିତାଉଛନ୍ତି ଶାନ୍ତା। ବୟସ ଯେତେ ବଢୁଛି, ଦିନକୁ ଦିନ ମାଡ଼ି ବସୁଛି ଅନେକ ରୋଗ। ସରକାରୀ ସହାୟତା ବାବଦକୁ ଶାନ୍ତାଙ୍କୁ କେବଳ 5 କିଲୋ ପିଡିଏସ୍ ଚାଉଳ ମିଳୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ମିଳୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିକ ପାଇଁ ସେ ବାରମ୍ବାର ଆବେଦନ କରିଛନ୍ତି, ତଥାପି ତାଙ୍କୁ ଆବାସ ଘରଟିଏ ମଧ୍ୟ ମିଳିପାରିନାହିଁ।
ଶାନ୍ତା କାଡ୍ରାକାର ତାର ପୁଅ ନାହିଁ କି ଝିଅ ନାହିଁ, ଏକୁଟିଆ ଅଛି ବୁଢ଼ୀ। ଆଉ ବସ୍ଟା କାଡ୍ରାକା, ତାର ବି ମା ନାହିଁ, ବାପା ନାହିଁ। ସେ 10-12 ବର୍ଷର ଛୁଆ, ସେ ବହୁତ ଅବସ୍ଥାରେ ଅଛି। ଦୁଇ ଜଣକୁ ଯାକ ଘର ନାହିଁ, ଭଙ୍ଗା ତତରା ହେଇକିରି ଅଛି। ସେଟା ଟିକେ ସରକାର ତରଫରୁ ଇନ୍ଦିରାବାସ ଯଦି ଜଗେଇଲେ ସେମାନେ କିଛି ଉପକୃତ ହେଇପାରିବେ।
ଖାଇବାକୁ ମିଳୁନାହିଁ। ଗୋଟେ 5 କେଜି ଚାଉଳ ମିଳୁଛି, ତା ଆଉ ପଇସା ପତ୍ର ତାକୁ ନାହିଁ, ଆଉ ଖଣ୍ଡେ ଘର ବି ମିଳୁନାହିଁ। ସେମିତି ଇନ୍ଦିରାବାସ ଯଦି ମିଳିଥାନ୍ତା ବୋଇଲେ ଭଲ ହେଇଥାନ୍ତା।
କିଏ?
ସେ ସରକାର 5 କେଜି ଚାଉଳ ଦେଲେ ସେଟା ଖାଇ ରହୁଛି। ସରକାର ଚାହିଁଲେ ତ ଘର ଦେଇପାରିବ ବୋଲି ଆମେ ଭାବୁଛୁ।
25 ବର୍ଷ ତଳେ ଶାନ୍ତାଙ୍କ ସ୍ୱାମୀ ଜାନି କାଡ୍ରାକା କୌଣସି ଏକ ରୋଗରେ ଆରପାରିକୁ ଚାଲିଯାଇଥିଲେ। ସ୍ୱାମୀଙ୍କ ମୃତ୍ୟୁର 5 ବର୍ଷ ପରେ ଏକମାତ୍ର ଭେଣ୍ଡିଆ ପୁଅର ମଧ୍ୟ ଅକାଳ ବିୟୋଗ ହେଇଗଲା। ବିବାହିତ ଦୁଇ ଝିଅ ବେଳେବେଳେ ଘରକୁ ଆସି ମାଙ୍କ ଦୁଃଖ ବୁଝିଥାନ୍ତି। ହେଲେ ଏକା ବଞ୍ଚିବା ଏବେ ଶାନ୍ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ନିଜସ୍ୱ ଘରଡିହ ପଟା ରହିଥିବା ବେଳେ ଆବାସ ପାଇଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁନାହିଁ। ସେପଟେ ଘଟଣାର ଅନୁଧ୍ୟାନ କରି ଶାନ୍ତା କାଡ୍ରାକାଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳୁଚରଣ ନାୟକ।
ଏ ମାର ସ୍ୱାମୀ ନାହିଁ, ପୁଅ ଝିଅ ନାହିଁ, କିଏ ନାହାନ୍ତି। ସେ ଜଣେ ବୁଢ଼ୀ ରହୁଛି ଅବସ୍ଥାରେ, ଘର ନାହିଁ, ଦୁଆର ନାହିଁ। ସେ 5 କେଜି ଚାଉଳ ମିଳୁଛି, ତା ସାଙ୍ଗରେ ସେ ବଞ୍ଚୁଛି।
ଯେହେତୁ ସେ ଲୋକ ଶାନ୍ତା କାଡ୍ରାକା ଯିଏ, ସେ କିଭଳି ବାସ କରୁଛନ୍ତି ଏବଂ କେଉଁଠି ରହୁଛନ୍ତି, ତା ଉପରେ ଭେରିଫିକେସନ୍ କରିବାର ଦାୟିତ୍ୱ ମଧ୍ୟ ଆମ ପଞ୍ଚାୟତ ସମିତିର ରହିଛି। ତେଣୁ ସେ ଅନୁସାରେ ଆମେ ଯାଇକି ଭେରିଫିକେସନ୍ କରିବୁ, ଦେଖିବୁ ସେ କେଉଁଭଳି ସେଠି ବସବାସ କରୁଛନ୍ତି ଏବଂ ସେ କିଭଳି ରହୁଛନ୍ତି ଏବଂ ସରକାରଙ୍କ ତରଫରୁ ତାଙ୍କୁ କେଉଁ କେଉଁ ଯୋଜନାରେ କ'ଣ କ'ଣ ସବୁ ଦିଆଯାଉଛି, ତାକୁ ମଧ୍ୟ ଭେରିଫିକେସନ୍ କରାଯିବ ଏବଂ ତାକୁ ସୁବିଧା ନିଶ୍ଚିତ ଦିଆଯିବ।
ଘର ହେଉ କି ସହଯୋଗ ଟିକେ ହେଉ, ବହୁବାର ଅନୁରୋଧ ପରେ ବି ନିରାଶ ହୋଇ ରହିଛନ୍ତି ବୃଦ୍ଧା ଜଣକ। ବେସାହାରା ବୃଦ୍ଧାଙ୍କୁ ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ସେ ଆଉ କିଛି ଦିନ ସ୍ୱଚ୍ଛଳ ଜୀବନ ବଞ୍ଚିପାରିବେ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।